ବର୍ଡରରୁ ଆସିଛି ବାର୍ତ୍ତା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ସାମିଲ ହୋଇପାରି ନଥିବାରୁ ଭାରତ ବାଂଲାଦେଶ ସୀମାରୁ ବାର୍ତ୍ତା ଦେଇଛନ୍ତି ମହିଳା ବିଏସ୍ଏଫ୍ ଯବାନ ଶୁଭକାନ୍ତି ଖଡ଼ିଆ। ଏଥିରେ ସେ କହିଛନ୍ତି, ଭାରତ ମାତାର ସୁରକ୍ଷାରେ ନିୟୋଜିତ ଥିବାରୁ ସେ ଏଥର ନୂଆଖାଇରେ ସାମିଲ ହୋଇପାରି ନାହାନ୍ତି। କିନ୍ତୁ ଏଠାରୁ ଅନ୍ୟ ଭଉଣୀ ନୂଆଖାଇ ପାଇଁ ଓଡ଼ିଶା ଯାଇଛନ୍ତି। ଆସନ୍ତା ବର୍ଷ ସେ ନୂଆଖାଇ ପାଇଁ ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବିଏସ୍ଏଫ୍ରେ କାମ କରୁଥିବା ତାଙ୍କ ଭଉଣୀ କିନ୍ତୁ ନୂଆଖାଇରେ ସାମିଲ ହୋଇଛନ୍ତି, ଯାହାର ଫଟୋକୁ ସେ ସେୟାର କରିଛନ୍ତି। ଶୁଭକାନ୍ତି ଖଡ଼ିଆ ଭାରତ ବାଂଲାଦେଶ ସୀମାରେ ନିୟୋଜିତ ଅଛନ୍ତି। ଗତବର୍ଷ ଜାନୁଆରୀ 26 ବେଳେ ସେ ଦିଲ୍ଲୀରେ ଷ୍ଟଣ୍ଟ ଦେଖାଇ ବେଶ ଚର୍ଚ୍ଚାକୁ ଆସିଥିଲେ।
ମୋର୍ ସବୁ ସମ୍ବଲପୁରିଆ ସାଙ୍ଗମାନଙ୍କୁ ନୂଆଖାଇ ଜୁହାର ଆଉ ଛୋଟମାନଙ୍କୁ ମୋର୍ ଆଶୀର୍ବାଦ। ଘର ତ ବହୁତ ମିସ୍ ଲାଗୁଛେ, ଲେକିନ୍ କାଁ କର୍ମା, ଏଇଥର ଘରକେ ଆସି ନାଇଁ ପାରିଲି। ଘରର ପିଠାପନା ଏବେ ବି ସୋର୍ ପଡୁଛେ। ଇ ଟାଇମ୍ ଥି ସବେ ଯେତେବେଲେ ବସିକରି ନୂଆ ଖାଏସୁଁ, ଗୁଟେ ଅଲଗ୍ ହିଁ ମଜା ଥିସି। ଲେକିନ୍ କାଁ କର୍ମି, ଡ୍ୟୁଟି ଲାଗି ଯାଇ ନାଇଁ ପାରିଲି। ନେକ୍ସଟ ଟାଇମ୍ ଚେଷ୍ଟା କର୍ମି ଆସ୍ବାର୍ ଲାଗି ଘରକେ। ଆଉ ଆମର୍ ଡ୍ୟୁଟି ହିଁ ଏନ୍ତା ଏ, କେତେବେଲେ ଯାଇପାରସୁଁ ତ କେତେବେଲେ ଯାଇ ନାଇଁ ପାରୁ। ଆଉ ସବକୁ ବି ଚାନ୍ସ ଦେବାର୍କେ ପଡ଼୍ସି। ଏଥର ମୁଇଁ ମାନଲି ନୂଆଖାଇ ତ ଆର ଥର ଆର ଜଣକେ ସାଙ୍ଗକେ ବି ଦେବାର୍କେ ପଡ଼୍ସି। ଆଉ ସବେ ସାଙ୍ଗେ ପଲେଇ ଯିମୁ ବେଲେ ଦେଶ୍କେ କିଏ ଦେଖ୍ବା? ତ ମୋ ତରଫ ଆଡ଼ୁ ସବକୁ ହ୍ୟାପି ନୂଆଖାଇ, ଜୁହାର।